ନିଅ ଦିଦି, ହୋଲି ଭଳି ଦିନରେ ମୁହଁ ମିଠା କର।
ରୋଶନୀକୁ ଝଟକା ଆସିଲା ତ ମାନେ ଲାଗୁଛି ରୋଶନୀ ଭାଙ୍ଗ ମିଶା ଲଡୁ ନିଶ୍ଚୟ ଖାଇଛି। ଏବେ ତୋର ମଜା ବାହାରିବ ରୋଶନୀ। ଠିକ୍ ଯେମିତି ତୋ ମୁଣ୍ଡକୁ ଭାଙ୍ଗ ନିଶା ଧରିବ, ତୁ ତୋ ନିଜ ଉପରୁ କାବୁ ହରେଇ ବସିବୁ।
ମାମା, ତମେ ଏଠି କଣ କରୁଛ? ଜଲ୍ଦି ଆସ।
ଆଜି ପର୍ଯ୍ୟନ୍ତ ରୋଶନୀ ପିଲାମାନଙ୍କର ଏତେ ପାଖକୁ ଆସିବାର କି ଏମିତି ପିଲାଙ୍କ ଖୁସିରେ ଖୁସି ହେବାର ମୁଁ କେବେ ବି ଦେଖିନଥିଲି। ପିଲାମାନଙ୍କ ସାଙ୍ଗରେ ଆଜି ରୋଶନୀଙ୍କୁ ଏତେ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗୁଛି। ରୋଶନୀଙ୍କର ପିଲାମାନଙ୍କ ପ୍ରତି ଏତେ ଭଲ ପାଇବା ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁଛି। ଇଏ ନିଶ୍ଚୟ ମୋ ଆଦ୍ୟା, ତାଙ୍କ ଛଡ଼ା ଆଉ କେହି ନୁହନ୍ତି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ ତତେ ଡୁଙ୍ଗୁଥିଲି।
ମତେ ବେଳେବେଳେ ଚାରିଆଡ଼େ ଏମିତି ଝାପ୍ସା ଝାପ୍ସା ଦେଖାଯାଉଛି କାହିଁକି? ପୁଣି ମୋ ମୁଣ୍ଡ ଏତେ ଜୋରେ ବୁଲେଇ ଦଉଛି କାହିଁକି?
ବାସ୍, ଭାଙ୍ଗ ନିଶା ଏବେ ତା କାମ କରିବା ଆରମ୍ଭ କରିଦେଲା। ଆଉ ମୁହୂର୍ତ୍ତକର କଥା, ଆଉ ମୁହୂର୍ତ୍ତେ ଭିତରେ ରୋଶନୀ ତା ନିଜ ଉପରୁ ତା ନିୟନ୍ତ୍ରଣ ହରେଇ ବସିବ। ଆଉ ତାପରେ ମୁଁ ମୋ କାଳୀ ଶକ୍ତି ବ୍ୟବହାର କରିବା ଆରମ୍ଭ କରିଦେବି। ମୁଁ ତାକୁ ଏମିତି ବୁଦ୍ଧି ଶିଖେଇବି ଯୋଉଥିରେ ତା ଜୀବନରେ ଆଉ କେବେ ବି ସେ ମୋ ସହିତ ଆଖି ଉଠେଇ କଥା ହେବାକୁ ସାହସ ବି କରିବନି।
ରାତି 12ଟାରେ ତୁ ଆସିବୁ ବୋଲି ଖଜୁରୀ ବଣରେ
ହାପି ହୋଲି।
ଡୁଙ୍ଗୁଡୁଙ୍ଗୁଥିଲି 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 ଡୁଙ୍ଗୁଥିଲି।
ଆଶ୍ଚର୍ଯ୍ୟ, ହଠାତ୍ ରୋଶନୀ ଦିଦିଙ୍କର କ'ଣ ହେଲା?
ହାପି ହୋଲି।
ଆରେ ଆରେ, ଇଏ କ'ଣ କରୁଛନ୍ତି?
बुरा न मानो होली है, होली है भाई होली है, बुरा न मानो होली है।
ଦେଖୁଛ ତ ରାଘବ, ଏଠି ରୋଶନୀ କେମିତି ତାମସା ଚଲେଇଛି। ସେଥିପାଇଁ କ'ଣ ଟିକେ ତାକୁ ଚିନ୍ତା ଅଛି? ପିଲାଙ୍କ ଭଳି ଡେଇଁବା ଉଛୁଳିବା କୌଣସି ସଭ୍ୟ ନାରୀକୁ ଶୋଭା ପାଏନି।
ଇଗ୍ନୋର କର ମେଘା, ଆଜି ଗୋଟେ ଦିନର ତ କଥା।
ରୋଶନୀ ଏମିତି କାହିଁକି ବିହେଭ୍ କରୁଛନ୍ତି?
ଆରେ ରୁହ, ଇଏ କ'ଣ କରୁଛ?